ହିଁ ବିକଶିତ ଓଡ଼ିଶା। ଅନ୍ୟାନ୍ୟ ଚାଷ ବି କରନ୍ତେ। ବର୍ତ୍ତମାନ ଏଇ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ଯେଉଁ ଆମର ପ୍ରଧାନମନ୍ତ୍ରୀ କହିଛନ୍ତି 2047 ସୁଦ୍ଧା ବିକଶିତ ଭାରତ, ଆଉ ମୁଖ୍ୟମନ୍ତ୍ରୀ କହିଛନ୍ତି 2036 ସୁଦ୍ଧା ବିକଶିତ ଓଡ଼ିଶା। କେମିତି ହେବ ସେଟା? ଓଡ଼ିଶା ହେବନି। ସେମାନେ ବିକଶିତ କେମିତି ହେବେ? ତାଙ୍କ ଦ୍ୱାରା ତାଙ୍କୁ ଯଦି ଚାଷ କାମ ପାଇଁ ଠିକ୍ ଭାବରେ ସମୟ, ଠିକ୍ ସମୟରେ ଯଦି ଆପଣ ସାହାଯ୍ୟ କରିବେ। ଆଉ ଆମ ଏଇ ଯେଉଁ ପାଣି, ସେ ଭାଇ ଗୋଟେ କହିଲେ ପାଣି ପାଉନାହାନ୍ତି କିଏ, ସେ ଭାଇ କହିଲେ, ସେ ଭାଇଙ୍କର ବି ସେ ଇଏ କାହିଁକି ଏଗୁଡ଼ାକ ହେଉଛି? ତାଙ୍କ ଆକଳନ ଅନୁସାରେ 35 ଭାଗ ଜଳସେଚନ ହେଇଛି, କିନ୍ତୁ ଆମ ଫୁଲବାଣୀ କନ୍ଧମାଳ ଜିଲ୍ଲାରେ କେତେ ପରସେଣ୍ଟ ହେଇଛି ଆପଣ ଆଶା କରୁଛନ୍ତି? ଏ 10% କି 12% ଭିତରେ ଏକା ଜଳସେଚନ ହେଇନି। ଆଉ ଏବେ ମୁଖ୍ୟମନ୍ତ୍ରୀ ନିଜେ ସେ ଜଳସମ୍ପଦ ବିଭାଗ ରଖୁଛନ୍ତି, ସେ ବି ଆମକୁ ଆଶ୍ୱାସ କରିଛନ୍ତି ଲକ୍ଷ ଲକ୍ଷ କୋଟି ଶେଷ କରିବା ତାଙ୍କର ଏଇ ଟର୍ମ ଭିତରେ ଆମର ଓଡ଼ିଶାକୁ କେମିତି ଜଳସେଚନ କରିବା। ସେ ଅନୁସାରେ ମୁଁ ଆମ ପଞ୍ଚାୟତର, ଆମ ଗାଁରେ ସାର୍ଙ୍କୁ ଗୋଟେ ଅନୁରୋଧ ପତ୍ର କରିଥିଲି ଯେ ଆମ ଯେଉଁ ପାଣି ପଞ୍ଚାୟତ, ଶ୍ରୀରାମ ପାଣି ପଞ୍ଚାୟତର ଯେଉଁ ଏନ୍ଆଇଟା ଅଛି, ସେ ପାଣି ଷ୍ଟୋରେଜ ରହୁନାହିଁ। ସରକାର ବହୁତ ଚେଷ୍ଟା କରୁଛନ୍ତି, ବହୁତ ପଇସା ଖର୍ଚ୍ଚ ହେଉଛି, କିନ୍ତୁ ପାଣି ଷ୍ଟୋରେଜ ହେଇକି ରହୁନି। କାହିଁକି ନା ବର୍ଷା ନାହିଁ, ନିୟମିତ ବର୍ଷା ନାହିଁ କି ତାର ଯେଉଁ ଫିଡ଼ିଂ ନାଳ ଯେଉଁ ନାଳରେ ପାଣି ଆସୁଛି, ସେ ନାଳରେ ପାଣି ଆସୁନି। କେବଳ ବର୍ଷା ଦିନେ ମାସେ 2 ମାସ ପାଣି ଆଉଛି, ଅନ୍ୟ ଦିନ ନାହିଁ। ହେଲେ ପାଣି କ'ଣ କେମିତି ଚାଷ ହେବ? ଆଉ ଯେତିକି ଆମର ଆୟତନ ଏରିଆ ଅଛି, ସେଠୁ 10 to 20% ଭିତରେ ଏକା ଚାଷ ଜମିରେ ପାଣି ଯାଉଛି, ଆଉ ପାଣି ହେଉନି। କିନ୍ତୁ ଏତିକି ଆପଣ ଯଦି